ଅନୁଭବର ଫ୍ୟାନ୍ କେତେ ଅଛନ୍ତି ଦେଖିନ? ପରା ନୁନ୍ ଶୋ ଯେତେବେଳେ ହେବ, ବାଲିଯାତ୍ରା, ଅଦିନିଆ ବାଲିଯାତ୍ରା ହୁଏ। ତେଣୁ ଅନୁଭବ କହିବି, ଚାରିଧାମ ଆପଣ ଦେଖନ୍ତୁ, ଦେଖିଲା ପରେ କହିବେ ଯେ ଅନୁଭବ ସମାଜ ପ୍ରତି ଯାହା। ମୁଁ ବା କହୁଛି, ଅନୁଭବ କେଡ଼େ ବଡ଼ MP ମୁଁ ଜାଣିନଥିଲି, କିନ୍ତୁ ଅନୁଭବ ଜଣେ ସୁପରଷ୍ଟାର, ଭଲ କଳାକାର, ସେଇଟା ଓଡ଼ିଶା ଭଲ ମଣିଷ, ତାଠୁ ବ୍ୟବହାର ମୁଁ ଶିଖିଛି। ଆଗେ ମୁଁ କଥା କଥାକେ ଅଭଦ୍ର ବ୍ୟବହାର କରୁଥିଲି। ଯେବେ ଅନୁଭବ ସାଙ୍ଗରେ ମିଶିଲି, ସିଏ କହିଲା, "ମିଟୁ ଭାଇ, ଏଇଟା ଏଇଆ, ଏଇଟା ଏଇଆ।" ସେଇଟା ଦେଖି ସେଇ ମାର୍ଗରେ ଗଲା ପରେ ଆଜି ଓଡ଼ିଶାରେ ଗଳି କନ୍ଦିରେ ମୋ ଭାଇମାନେ ମୋତେ। ଚାରିଧାମ ସିନେମା ମୋ ସାନ ଭାଇ ଅନୁଭବର ହେଉଛି। ଅନୁଭବ ହେଉଛି ମୋ ସାନ ଭାଇ। କାହିଁକି ନା ପ୍ରଥମ ପ୍ରେମ ସିନେମାରେ ମୁଁ ଯେତେବେଳେ ମୋଟରସାଇକେଲ ଜମ୍ପ କଲି 20 ଫୁଟ ଉପରେ, ଅନୁଭବ ପ୍ରିୟା ମୋ ପ୍ରିୟା ସିନେମାରେ ଥକି ହେଇ ବସିଯାଏ, ଆମେ ଯାଇ ତାକୁ ଏନର୍ଜି ଦେଉ। ସେତେବେଳେ ବି ମୁଁ ଏନର୍ଜି ଦେଉଥିଲି। ଅବିକା 56 ବର୍ଷରେ ବି 56 ଇଞ୍ଚ ଛାତି ନାହିଁ, ତଥାପି ଏନର୍ଜି ଦେଉଛି। ମୁଁ ଏତିକି କହିବି, ଚାରିଧାମ ସିନେମାରେ ମୋର ଅଭିନୟ ଥିଲା, ଅନୁଭବ ବି କହିଥିଲା, ଜିତୁ ମଙ୍ଗରାଜ ବି କହିଥିଲେ ଯେ ମିଟୁ ଭାଇ ଆପଣ ଅଛନ୍ତି। ତାପରେ ତାପସ ସରଘରିଆ ମୋ ରୋଲଟା କାଟିଦେଲା, ଆଉ ତାକୁ ବି ଥ୍ରେଟିନ୍ ଦେଇଛି। ଲାଷ୍ଟ ପିକ୍ଚର ତାପସ ସରଘରିଆର କେଉଁଟା କହିଲ? ଚାରିଧାମ। ତାପରେ କୌଣସି ସିନେମା ଯଦି କରିଦେବ, ମୁଁ ସିନେମା ଲାଇନ୍ ଛାଡ଼ି ଦେଇ ଜଗତସିଂହପୁର ପଳେଇବି। ନାଇଁ, କ'ଣ କଲେ ସିଏ ଜାଣିଥିବେ। ଯେତେବେଳେ ମୋତେ ବି ଆଉ ଜଣେ ଡାଇରେକ୍ଟର କହିଲା, ଆପଣ ଏଗ୍ରିମେଣ୍ଟ ହେଇଛି କି? ଓଡ଼ିଆ ସିନେମାରେ ଏଗ୍ରିମେଣ୍ଟ କିଛି ହୁଏନି, ସବୁ ମୁହଁରେ କଥା ଚାଲେ, ଭରବାଲି। ଛାଡ଼, ଚାରିଧାମ ମୋ ସାନ ଭାଇର ଫିଲ୍ମ ଅନୁଭବର, ମାନେ ମୁଁ ପ୍ରମୋସନ୍ କରିବି, ମୁଁ ଫୋନ୍ କରି କଥା ହେଇଯାଇଛି। ଆଉ ଏତିକି କହିବି, ଚାରିଧାମ ସିନେମାକୁ ଆପଣଙ୍କୁ ଲାଗିବ ହିନ୍ଦୀ ସିନେମାଟିଏ ଦେଖୁଛନ୍ତି। କାହିଁକି ନା ଅନୁଭବ ତାକୁ ମେହନତ କରି, ତା ରକ୍ତ ପାଣି କରି, ସିଏ ଯେଉଁ ବାପା ମାଆଙ୍କ ଷ୍ଟୋରି ନେଇଛି ଯେ ସବୁଠୁ ବଡ଼ ହେଉଛି ବାପା ମା', ଯେ ବାପା ମାଆଙ୍କୁ ସିଏ ନେଇକି ଚାରିଧାମ ଦର୍ଶନ କରାଉଛି, ଏଇଟା ଗୋଟେ ବଡ଼ ବଡ଼ କଥା। ଆଉ ଏଇ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଏ ସିନେମା 7 କୋଟି 10 କୋଟି ଇନକମ୍ କରିଥିଲା, କର୍ମ କରିଥିଲା। କିନ୍ତୁ ଅନୁଭବର ନାଇଁ, ବୋଉ ବୁଟୁ ଭୂତ 20 କୋଟି ବାବୁସାନର, ବର୍ତ୍ତମାନ ତାର 7 କୋଟି ହେଇଥିଲା କର୍ମ ହେଲା। ମୁଁ ଗୋଟିଏ କଥା କହିବି, ଅନୁଭବ ଯେତେବେଳେ ଯେଉଁ ଫିଲ୍ମ କରନ୍ତି, ନିଜେ ଇନଭଲ୍ଭ ରହି ସବୁ କରାନ୍ତି ହେଲା। ଆଉ ଏବେ ବି ମୁଁ ତାଙ୍କ ସାଙ୍ଗେ ରାବଣ କରୁଛି, ରାବଣଟା ଆସୁଛି। ରାବଣ କେଉଁଟା? ରାବଣ ଏବେ ସୁଟ୍ ଆରମ୍ଭ ହେବ। ରାବଣ ପାଇଁ ଇଏ ରଖା ହେଇଛି। ମୋର କେତେବେଳେ ଗଛ ଉଠେ ନାହିଁ ଏଠି, ନେଳିଆ ଗଛ, ନାଲିଆ ଗଛ, ସବୁ ଗଛ ଉଠେଇଛି ମୁଁ। ରାବଣ ଅଲଗା, ରାବଣ ଅନୁଭବ ମହାନ୍ତିରେ ହେଉଛି ସିନେମାଟା। ଆଉ ସବୁଠୁ ବଡ଼ କଥା କହିବି, ଚାରିଧାମ ବି ଦେଖି ସାରନ୍ତୁ, ତାପରେ ଆପଣ ରାବଣ ଦେଖିବେ। ଚାରିଧାମରେ ଦେଖିବେ ମାଆକୁ ଶ୍ରବଣ କୁମାର ଭଳିଆ ଅଭିନୟ କରିଛନ୍ତି ଅନୁଭବ। ଅନୁଭବ ଯେତେବେଳେ ଯେଉଁଟା କରନ୍ତି, ତାଙ୍କ ନିଜି ଜିନ୍ଦଗି ତା ଦେହରେ ନାଇଁ ନଙ୍ଗୁଳି ଷ୍ଟୋରିରେ କାହାଣୀ ନାଇଁ, କାହାଣୀ ଯେତେବେଳେ ଦେଖେଇବ, କାହାଣୀରେ ଦେଖୁଥିବେ କ'ଣ ଦରକାର। ଆଜି କମର୍ସିଆଲ ଟଚ୍ ନଦେଲେ ସିନେମା ଚାଲିବ ନାହିଁ ଆଜ୍ଞା। ଅବେ ଯେଉଁ ନଙ୍ଗୁଳି କହୁଛ ତମେ ମାନେ, ନଙ୍ଗୁଳି କମର ଚାରିଧାମ ଫିଲ୍ମ ନା ହେଲା, ତମେ ବୋଧେ ଆଗରୁ ଦେଖିନ ମନୋଜ କୁମାର ପିକ୍ଚର, ପୁରୁଣା ଫିଲ୍ମ ହେଲା, ଚଲ ସନ୍ନ୍ୟାସୀ ମନ୍ଦିର ମେ, ସେତେବେଳେ ଆହୁରି ନଙ୍ଗୁଳି ଦେଖାଉଥିଲା କିଏ? ରାଜ କାପୁର। ଇଏ ଏଥିରେ କିଛି ନାହିଁ। ଆମ ଶିବାନୀ ଝିଅଟା ଟିକେ ଗୋଟେ ଚିରିଙ୍ଗ ଚିରିଙ୍ଗ ଭଳିଆ କରିଛି ଏ ପିକ୍ଚରରେ। ଆଉ ଗୋଟେ ମୁଁ ଏତିକି କଥା କହିବି, ତାର କେବଳ ବିହେଭ୍ ଯୋଗେ ସିଏ ଆଜି ହିଟ୍, ଏବଂ ତାକୁ ଯେଉଁ ଦୁଶ୍ମନ ପୁଳେ ଅଛନ୍ତି ବୋଲି ସିଏ ହିଟ୍। ଯଦି ତମର ଦୁଶ୍ମନ ନାହିଁ, ତମେ ହିଟ୍ ନୁହଁ।
ରାମ ହିଟ୍ ହେଲେ ରାବଣ ପାଇଁ।
ରାବଣ ଯେତେବେଳେ ଅଛି, ରାମ ହିଟ୍। ନହେଲେ ରାମ କାଠ ହେଲିକପ୍ଟର ନେଇ ରାବଣ ଯଦି ସୀତାମାତାକୁ ଟାଣି ଜଟାୟୁକୁ ହାଣି କାଠ ହେଲିକପ୍ଟରରେ ଉଠେଇ ନେଇ ପଳେଇ ନଥାନ୍ତା, ତାହେଲେ ରାମ ସେତୁରେ ଯାଇ ସେଇ ରାବଣ ପୂଜା କଲା ପରେ ରାବଣଙ୍କୁ ଦଶ ମୁଣ୍ଡ କଟା ହେଇଥିଲା।
ରାବଣରେ ଯିବେ ନା ରାମରେ ଯିବେ?
ଅନୁଭବ ଅବିକା ଯିବେ ରାମରେ। ଚାରିଧାମରେ ରାମର ଅଭିନୟ ଏବଂ ରାବଣ ଆଇଲେ ରାବଣ ହିଁ କହିବ ଅନୁଭବ କ'ଣ।